ଜମ୍ମୁ କାଶ୍ମୀରରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ଜନ୍ମ ମାଟିରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ନୟାଗଡ଼ ବ୍ଲକ ଆନନ୍ଦାପାଲି ଗାଁରେ ଜିତୁ ବେହେରାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିବାହର ମାତ୍ର 10 ମାସ ପରେ ତାଙ୍କର ମୃତ୍ୟୁ ହୋଇଛି। କିଛିଦିନ ତଳେ ସେ ଗାଁକୁ ଆସିଥିଲେ। ଛୁଟି କାଟି ଯିବା ପରେ ଡ୍ୟୁଟି ସମୟରେ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋଭାଯାତ୍ରାକୁ ନିଆଯାଇଥିଲା। ପରେ ତୋପ ସଲାମି ଦିଆଯାଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶେଷକୃତ୍ୟ କରାଯାଇଛି।
ବହୁତ ଦୁଃଖ ଲାଗୁଛି। ଆମ ନୟାଗଡ଼ ମାଟିର ପୁଅ ଜିତୁ ବେହେରା ଆଜି ଶହୀଦ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଯାହା ଦରକାର, ସରକାରଙ୍କ ତରଫରୁ ଯାହା କରାଯିବା କଥା, ସବୁ ପ୍ରକାର ସହାୟତା ପ୍ରଦାନ କରିବୁ।
ଆମକୁ କେହି ଆଉ ପରଦିନଠୁ କହିଲେନି କେହି କାନ୍ଦ ବା କରିବୁ ବୋଲି। କାଲି ଆମକୁ ଖବର ଆମେ ପାଇଲୁ ଯେ ଶହୀଦ ହେଇଗଲା ବୋଲି। ଆମେ ଆଉ କ'ଣ କହିବୁ ଅଧିକା ଆଜ୍ଞା? କେମିତି ହେଲା ବୋଲି ଆମେ ଏତେ ଯାକେ ଖବର ପାଇନୁ। କହୁଛନ୍ତି ହାର୍ଟ ଚୋକ୍ ହେଇଗଲା ବୋଲି କହୁଛନ୍ତି। ପରଦିନ କଥା, ଅପରଦିନ କଥା ହେଇଥିଲୁ। ନାଇଁ, ଭଲ ସବୁ କଥା ହେଇଥିଲୁ। ଆଉ କାଲି ଆଉ ଫୋନ ଲାଗିଲା ଯେ ଆଉ ଉଠେଇଲାନି। ଯଦି ନ ଉଠେଇଲା, ଆମେ କହିଲୁ ସେଠୁ ପିଲେ ତାଙ୍କର ଏଠି ଥିଲେ, ତାଙ୍କ ସାଥୀ ସାଙ୍ଗ ତାଙ୍କ ପାଖକୁ ସେଠୁ ଫୋନ କଲା ବେଳକୁ ସେ କହିଲେ ଯାଇ ଫୋନ ଥୋଇ ଦେଇକି ଯାଇଛନ୍ତି ଗୋଟେ ଜାଗାକୁ। ଜାଗା ଯାଇଛନ୍ତି, ଆମେ ଆଉ କ'ଣ ଜାଣିଲୁ, ହଁ ଜାଗାକୁ ଯାଇଥିବେ।